ରାଜଧାନୀରେ ବେଆଇନ ଗ୍ୟାସ ଗୋଦାମ ଉପରେ ଚଢ଼ାଉ ହୋଇଛି। ଅତର୍କିତ ଚଢ଼ାଉ କରିଛି ଯୋଗାଣ ବିଭାଗ। ସାମନ୍ତରାପୁର ନିକଟରେ ଏକ ଆଜବେଷ୍ଟସ୍ ଘରେ ଚାଲିଥିଲା ଏହି ଗୋଦାମ। 100ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। 10ଟି ଘରୋଇ ସିଲିଣ୍ଡର ମଧ୍ୟ ଜବତ ହୋଇଛି। 100ଟି ଖାଲି ସିଲିଣ୍ଡର ଜବତ ହୋଇଛି। 5 କେଜିଆ 70ରୁ ଉର୍ଦ୍ଧ୍ୱ ଖାଲି ସିଲିଣ୍ଡର ଜବତ ହୋଇଛି। ଗ୍ୟାସ ଗୋଦାମ ମାଲିକ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ସିଏସ୍ଓଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ରାଜଧାନୀରେ ବେଆଇନ ଗ୍ୟାସ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଅତର୍କିତ ଚଢ଼ାଉ କରିଛି ଯୋଗାଣ ବିଭାଗ। ସାମନ୍ତରାପୁର ନିକଟରେ ଏକ ଆଜବେଷ୍ଟସ୍ ଘରେ ଏହି ଗ୍ୟାସ ଗୋଦାମ ଚାଲିଥିଲା। 100ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। 10ଟି ଘରୋଇ ସିଲିଣ୍ଡର ଜବତ ହୋଇଛି। 100ଟି ଖାଲି ସିଲିଣ୍ଡର ଜବତ ହୋଇଛି। 5 କେଜିଆ 70ରୁ ଉର୍ଦ୍ଧ୍ୱ ଖାଲି ସିଲିଣ୍ଡର ଜବତ କରାଯାଇଛି। ତେବେ ଗ୍ୟାସ ଗୋଦାମର ମାଲିକ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ସିଏସ୍ଓଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା, ଯେଉଁଥିରେ ବିପୁଳ ପରିମାଣର ଖାଲି ଗ୍ୟାସ ସିଲିଣ୍ଡର ଏବଂ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଏକ ଆଜବେଷ୍ଟସ୍ ଘରେ ବିପଦସଙ୍କୁଳ ଅବସ୍ଥାରେ ଏହି ବେପାର ଚାଲିଥିଲା। ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ମନୀଷା, ରାଜଧାନୀରେ ବହୁ ପରିମାଣର ଇଏ ଗ୍ୟାସ ସିଲିଣ୍ଡର ଗୋଦାମକୁ ଠାବ କରାଯାଇଛି। ଅତର୍କିତ ଚଢ଼ାଉ କରି ଯୋଗାଣ ବିଭାଗ ଏହାକୁ ଧରିଛି। କେତେ ପରିମାଣର ଗ୍ୟାସ ସିଲିଣ୍ଡର ଏଠି ଥିଲା, କ'ଣ କାରବାର, କେମିତି କାରବାର ଚାଲିଥିଲା ଏଠି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ଯାହା ସ୍ଥିତି ରହିଛି, ତା ସହିତ ସାରା ରାଜ୍ୟରେ ଯାହା ସ୍ଥିତି ରହିଛି, ଗ୍ୟାସର କଳାବଜାରୀ ଗୋଟେ ବଡ଼ ସମସ୍ୟା ହେଇ ଠିଆ ହେବ। କାରଣ ଲୋକଙ୍କର ଘରୋଇ ବ୍ୟବହାର ପାଇଁ ଗ୍ୟାସ୍ ମିଳିପାରୁନି, ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ସଂଖ୍ୟାର ଗ୍ୟାସ୍ ନାହିଁ। ଆଉ ତାରି ଭିତରେ ଆମେ ଆପଣଙ୍କୁ ସାମନ୍ତରାପୁରର ଚିତ୍ର ଦେଖାଉଛୁ, ଯେଉଁଠି ଆପଣ 100ରୁ ଅଧିକ ଖାଲି ଟାଙ୍କି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯାହା ଜବତ କରାଯାଇଛି। ଏବଂ କାଠ ଗୋଲାର ଇଏ ଯେଉଁ ଗୋଦାମ ଘରଟି ରହିଛି, ଏଇ ଗୋଦାମ ଘର ଭିତରେ ଚୋରା ଭାବରେ ଇଏ ଗ୍ୟାସ୍ କାରବାର ବର୍ତ୍ତମାନ ସମୟରେ ହେଉଥିବାର ସାମ୍ନାକୁ ଆସିଥିଲା ଏବଂ ଯୋଗାଣ ବିଭାଗର ଅଚାନକ ଚଢ଼ଉ ପରେ ଇଏ ଗ୍ୟାସ୍ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ପାଖାପାଖି 100ରୁ ଅଧିକ ଖାଲି ଟାଙ୍କି ରହିଛି, 10ରୁ ଅଧିକ ଭରି ହୋଇ ରହିଥିବା ଟାଙ୍କି ରହିଛି ଏବଂ ତା ସହିତ କମ୍ପାନୀ, ବେନାମୀ କମ୍ପାନୀ, ଏଭଳି ଅନେକ ଜିନିଷ ବା ଅନେକ ଟାଙ୍କି ଏ ଜାଗାରୁ ଜବତ କରାଯାଇଛି। କେଉଁଭଳି ଭାବରେ ଇଏ ଜାଗାରେ ଏତେ ମାତ୍ରାରେ ଗ୍ୟାସ୍ ଲୁଚେଇ କାରବାର କରାଯାଉଥିଲା, କିଏ ଆ ପଛରେ ରହିଛି ଏବଂ କେତେ ଦିନ ଧରି ଏଠାରେ ଏମିତି କାରବାର ଚାଲିଥିଲା? କାରଣ ଏ ସଙ୍କଟ ଭିତରେ ଯେତେବେଳେ ଲୋକଙ୍କ ଘରେ ଗ୍ୟାସ୍ ପହଞ୍ଚିବା ଅସମ୍ଭବ ହେଇଯାଉଛି, ଏଭଳି ଭାବରେ ଚୋରା କାରବାର, ଚୋରା ଚାଲାଣ, କଳା ବଜାରୀ ଗୋଟେ ବଡ଼ ସମସ୍ୟା ହେଇକି ଠିଆ ହେଇଛି। ଯୋଗାଣ ବିଭାଗର ଅଧିକାରୀ ରହିଛନ୍ତି ଆମ ସହିତ, ଟିକେ ଆଲୋଚନା କରିବା। ସାର୍, ଇଏ ସ୍ଥିତି ଆମେ ଦେଖୁଛୁ, ପାଖାପାଖି 100ରୁ ଅଧିକ ଟାଙ୍କି, ଖାଲି ଟାଙ୍କି ଏ ଜାଗାରେ ରହିଛି। କେମିତି କେତେ ଦିନ ହେଲା ଏ ଜାଗାରେ କାରବାର ହଉଥିଲା ଆଉ ଆପଣଙ୍କ ପାଖରେ ଖବର କେମିତି ପହଞ୍ଚିଲା?
ଏଠି ଆଜି ଆମର ବିଏମସି ଟିମ୍କୁ ଗୋଟେ ଖବର ମିଳିଲା ଯେ ଏଠି ରଖିକିରି ଗ୍ୟାସ୍ ସିଲିଣ୍ଡର କିଛି ବ୍ଲାକ୍ କରୁଛନ୍ତି ବୋଲି। ସେମାନେ ମୋତେ ଖବର ଦେଲେ, ମୁଁ ମଧ୍ୟ ଖୋର୍ଦ୍ଧାରୁ ଆସି ପହଞ୍ଚିଲି। ଆମେ ଜଏଣ୍ଟ ରେଡ୍ କରୁଛୁ, ପୋଲିସ ବାଲାଙ୍କୁ ଡାକିଥିଲୁ। ଆମେ ଏଠି ରେଡ୍ କଲାବେଳେ ଦେଖିଲୁ ଡିଫରେଣ୍ଟ କମ୍ପାନୀର ଏଠି ସିଲିଣ୍ଡର ରହିଛି। HPCLର ସିଲିଣ୍ଡର ଅଛି, IOCLର ଅଛି, BPCLର ଅଛି, ଡିଫରେଣ୍ଟ ସାଇଜ୍ର ମଧ୍ୟ ଅଛି। 5 କିଲିଆ ଅଛି, 14 କିଲିଆ ଅଛି, 19 କିଲିଆ ଅଛି। ସୋ that means ଏଠି କୌଣସି ପର୍ଟିକୁଲାର ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟ କରୁନଥିଲା। ଏଠି ଗୋଟେ ମିଡ଼ିଏଟର, ଗୋଟେ ମିଡିଲ୍ ମ୍ୟାନ୍ କିଏ ଗୋଟେ ବ୍ଲାକ୍ ମାର୍କେଟର ଆଣିକିରି ଉଜାଲା କନେକ୍ସନ୍ ନାଁରେ ଆଣୁଥିଲା। ଏଠି ରଖିକିରି ଗୋଟେ ଗୋଟେ ସିଲିଣ୍ଡରକୁ 2500ରୁ 3000 ପର୍ଯ୍ୟନ୍ତ ବ୍ଲାକ୍ କରୁଥିଲା। ଏଠି ମଧ୍ୟ ସେମାନେ ରିଫିଲ୍ କରୁଥିଲେ। ଯେହେତୁ 5 କିଲିଆ ସିଲିଣ୍ଡର ଖାଲି ବହୁତ ଗୋଟେ ମିଳିଛି, ତ ଏଠି ରିଫିଲ୍ କରାହେଉଥିଲା। 14 କିଲିଆରୁ 5 କିଲିଆକୁ ଟ୍ରାନ୍ସଫର କରାହେଉଥିଲା। ପର କେଜି ମାନେ 200 ଟଙ୍କାରୁ ଅଧିକା ରେଟ୍ରେ ବିକୁଥିଲେ। ମାନେ ଲୋକଙ୍କର ଆବଶ୍ୟକତା ଅଛି, ଯେହେତୁ ଆମେ ଚାଟ୍ ଗୁପଚୁପ୍ ଦୋକାନ ସବୁ ବନ୍ଦ କରିଛେ, ତାଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ସେମାନେ ବାଧ୍ୟ ହେଇକିରି ଏମାନଙ୍କଠୁ କଳାବଜାରରେ କିଣୁଥିଲେ। ତ ସେ ପରଚେଜ୍ କଲା ପରେ ସେଟା ଆମେ ଦେଖିଲୁ ଏତେ ସିଲିଣ୍ଡର ଅଛି, ସବୁତକ ସିଲିଣ୍ଡର ମାନେ ଜବତ କଲୁଣି। ଜବତ କରି ପାଖ ଡିଷ୍ଟ୍ରିବ୍ୟୁଟରକୁ ଆମେ ଦେଉଛୁ ଜିମାରେ। ତାପରେ ତାଙ୍କ ନାଁରେ ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ଆମେ କେସ୍ ରୁଜୁ କରିବୁ।
ଇଏ କାଠ ଗୋଲା ଭିତରେ ଆମେ ଦେଖୁଛୁ ଏ ଗ୍ୟାସର କାରବାର ହଉଥିଲା। ଆପଣ କହୁଛନ୍ତି ଲାଇସେନ୍ସ ନାହିଁ ୟାଙ୍କ ପାଖରେ, ଏମାନେ ଥାର୍ଡ ପାର୍ଟି ହିସାବରେ କାମ କରୁଥିଲେ ବା ମିଡିଲ ମ୍ୟାନ୍ ହିସାବରେ କାମ କରୁଥିଲେ?
ହଁ, ୟାଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ। କୌଣସି ଜିଲ୍ଲା ପ୍ରଶାସନ ୟାଙ୍କୁ ଲାଇସେନ୍ସ ଦିଏ ନାହିଁ, କମ୍ପାନୀ ମଧ୍ୟ କୌଣସି ଲାଇସେନ୍ସ ଦିଏ ନାହିଁ। ୟାଙ୍କ ପାଖରେ ନା ଫାୟାର ଲାଇସେନ୍ସ ଅଛି, ନା ଏକ୍ସପ୍ଲୋସିଭ୍ ଲାଇସେନ୍ସ ଅଛି। କାଠ ଗୋଲାଟା ପାଖରେ ଅଛି। ଯଦି ବାଇଚାନ୍ସ ଟ୍ରାନ୍ସଫ୍ୟୁଜନ୍ କଲାବେଳକୁ ନିଆଁ ଲାଗିଯାଇଥାନ୍ତା, ବ୍ଲାଷ୍ଟିଂ ହେଇଥାନ୍ତା, ଏଇଟା କଲୋନୀ ଭିତରେ ଅଛି, ବହୁତ ଗୁଡ଼ିଏ କ୍ଷୟକ୍ଷତି ଡେଫିନେଟଲି ହେଇଥାନ୍ତା। ପାଖାପାଖ ଲୋକ ବହୁତ ଇଞ୍ଜୁର୍ଡ ହେଇଥାନ୍ତେ। ଲକିଲି ଆଜି ଖବର ମିଳିକି ଜଣାପଡ଼ିଗଲା, ଆମେ ତାକୁ ସିଜର କରିଛୁ। ତେଣୁ ଆଗାମୀ ଦିନରେ ମଧ୍ୟ ଏଗୁଡ଼ାକ ଆମେ ସିଜର ଜାରି ରଖିବୁ। ଯୋଉଠି ଯୋଉଠି ଥିବ ସବୁଗୁଡ଼ାକ ମଧ୍ୟ କେସ୍ ରଖିବୁ।
ସାର୍, ଏବେ ବି ବହୁତ ସମସ୍ୟା ରହୁଛି ଗ୍ରାଉଣ୍ଡରେ। ଆମେ ଯଦି ଦେଖିବା, ଲୋକଙ୍କ ଘରେ ପହଞ୍ଚି ପାରୁନି ଗ୍ୟାସ୍, ଦୀର୍ଘ ଦିନ ସମୟ ଲାଗୁଛି। ତା ଭିତରେ ଇଏ କଳା ବଜାରୀ ଗୋଟେ ବଡ଼ ସମସ୍ୟା ହେଇକି ଠିଆ ହେଉଛି କି? ଆମେ ମାର୍କେଟରେ ରେଟ୍ ଦେଖୁଛୁ 350, 500 ଟଙ୍କାରେ ଖୋଲା ଗ୍ୟାସ୍ ବର୍ତ୍ତମାନ ସମୟରେ ବିକ୍ରି କରୁଛନ୍ତି ଲୋକ।
ହଁ, ଯେହେତୁ ମଝିରେ କିଛି ଉଜାଲା କନେକ୍ସନ୍ ଦିଆହେଇଗଲା, ସେଇଟା ବର୍ତ୍ତମାନ ପିଲିଫିରେଜ ହେଉଛି। ସେଇଟାକୁ ରୋକିବା ପାଇଁ ଆମେ ଡିଷ୍ଟ୍ରିବ୍ୟୁଟରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ଯେଉଁମାନେ ଦିନେ ନାହିଁ କେବେ ବି ବୁକିଂ କରୁନଥିଲେ, ସେମାନେ ଏବେ ତାଙ୍କ ନାଁରେ ବୁକିଂ କରୁଛନ୍ତି। ଉଜାଲା ଗ୍ୟାସ୍ କନେକ୍ସନ୍ ଯେଉଁମାନେ ନେଇଥିଲେ, ସେମାନେ ଷ୍ଟୋଭ୍ ଫୋଭ୍ ବିକି ଦେଇଥିଲେ, ଖାଲି କନେକ୍ସନ୍ଟା ରଖିଛନ୍ତି। ସେମାନେ ତାଙ୍କ ନାଁରେ ବୁକ୍ କରିଦେଉଛନ୍ତି। ଗୋଟେ ଗୋଟେ ସିଲିଣ୍ଡରକୁ 500 1000 ଟଙ୍କାରେ ଏକ୍ସଟ୍ରା ଆଣି ବିକି ଦେଉଛନ୍ତି। ଏମାନେ ତାକୁ ରଖି ଇଣ୍ଟର୍ନ 500 5 କିଲିଆକୁ ପୁରେଇକିରି କେଜି 200 ଟଙ୍କାରେ ବିକୁଛନ୍ତି। ମାନେ ଗୋଟେ ଗୋଟେ ସିଲିଣ୍ଡରକୁ ସେମାନେ 2500ରୁ 3000 ବିକୁଛନ୍ତି।
ଉଜ୍ଜଳା ଗ୍ୟାସ୍ କନେକ୍ସନ କଥା ଆପଣ କହୁଛନ୍ତି, ସେଇଥିରେ କ'ଣ ସାର୍ ସମସ୍ୟାଟା ହେଉଛି, ଟିକେ ସରଳ ଭାଷାରେ କହିଦେବେ କି?
ସମସ୍ୟା ହେଉଛି, ଉଜାଲା ଗ୍ୟାସ୍ କନେକ୍ସନ୍ ସରକାର ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଦେଇଥିଲା। ଯେଉଁମାନେ କାଠ ଜାଳ ଜାଳି ହଇରାଣ ହେଉଥିଲେ, ତାଙ୍କୁ କନେକ୍ସନ୍ ଦିଆଯାଇଥିଲା। ସେଥିପାଇଁ ହାଇଲି ସବସିଡ଼ି ଗ୍ୟାସ୍ ସରକାର ଦେଉଥିଲା, ତାକୁ ଚୁଲା ବି ଫ୍ରି ଦେଉଥିଲା, ପାଇପ୍ ଫ୍ରି ଦେଉଥିଲା। ବଟ୍ ସେମାନେ କ'ଣ କରୁଥିଲେ, ତାଙ୍କ ଭିତରୁ 30-40% ଲୋକ ତ ୟୁଜ୍ କରୁଥିଲେ, କିନ୍ତୁ ବାକି ଯେଉଁ 50-60% ଲୋକ, ସେମାନେ ନେଇକରି ତାକୁ ବାହାରେ ବିକି ଦେଉଥିଲେ। ଚୁଲାଟାକୁ ସେମାନେ ୟୁଜ୍ କରୁନଥିଲେ, ଗତାନୁଗତିକ ରୀତିରେ ଯେମିତି ଜାଳ ଫାଳ ୟୁଜ୍ କରିବା କଥା କରୁଥିଲେ। ସେଇମାନଙ୍କର କନଜ୍ୟୁମର ନମ୍ବର ଯେହେତୁ ଅଛି, ତାଙ୍କ ନାଁରେ ବୁକିଂ ନେଇଯାଉଛି। ତେଣୁ ଯେହେତୁ ସେମାନେ ବୁକିଂ କରିଦେଉଛନ୍ତି, ତାଙ୍କର ସିଲିଣ୍ଡର ଆବଶ୍ୟକତା ନାହିଁ ଘରେ। ଆମେ ଗୋଟେ ବୁକିଂ କଲେ ଆମେ ଘରକୁ ନେଇ ଜାଳେ। ସେମାନେ ବୁକିଂ କଲେ ତାଙ୍କର ସିଲିଣ୍ଡର ଆବଶ୍ୟକତା ନାହିଁ, ସେମାନେ ବାହାରେ ବିକିଦେଲେ, 500 1000 ଟଙ୍କା ନେଇ ତାକୁ ୟୁଟିଲାଇଜ୍ କରିଦେଲେ ଅନ୍ୟ କାମରେ।
ଆପଣ କହୁଛନ୍ତି ବିଭିନ୍ନ ଏଜେନ୍ସି ଥ୍ରୁରେ ଇଏ କଳାବଜାରୀକୁ ପ୍ରୋତ୍ସାହନ ମିଳୁଛି ବୋଲି।
ଡେଫିନେଟଲି ଏଜେନ୍ସି ମାନଙ୍କଠୁ ପିଲିଫିରେଜ ହେବ, ନହେଲେ ଏଇଟା ମାର୍କେଟରେ ଏମିତି କୌଣସି ସିଲିଣ୍ଡର ମିଳେ ନାହିଁ। ଏଜେନ୍ସି ମାନଙ୍କ ଠାରୁ ଡିଫରେଣ୍ଟ କନେକ୍ସନ୍, ଉଜାଲା କନେକ୍ସନ୍ ନାଁରେ ମିଡିଲ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ଆଣୁଛନ୍ତି, ଆଣିକିରି ବ୍ଲାକ୍ ମାର୍କେଟ କରୁଛନ୍ତି।
ଏଠିକାର କିଏ ଚଲାଉଥିଲା ଏ କାଠ ଗୋଲା ବା ଏଠି କିଏ କଳାବଜାର କରୁଥିଲା, ସେମିତି କିଛି ତଥ୍ୟ ମିଳିଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। କାଠଗୋଲାରେ ଜଣେ ବ୍ୟକ୍ତି ବସିଥିଲେ ମ୍ୟାନେଜର, ସିଏ କହୁଛନ୍ତି ଆମର ଥାର୍ଡ ପାର୍ଟି ଜଣେ କରିଥିଲା, ସେ ତ ଜାଣିନାହାନ୍ତି ବୋଲି। ତାଙ୍କୁ ଆମେ ତାଙ୍କଠାରୁ ଇନଫର୍ମେସନ୍ ନେଇଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଡିଟେଲ ମିଳିଯିବ କିଏ ଏଠି କାମ କରୁଥିଲା।
ସାର୍, ଭୁବନେଶ୍ୱରରେ ଏମିତି ଅନେକ ଜାଗାରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆଗକୁ ଯୋଗାଣ ବିଭାଗର ଚଢ଼ଉ ଆହୁରି ଜୋରଦାର କରାଯିବ କି?
ଖୋର୍ଦ୍ଧା ଜିଲ୍ଲାରେ ଆମେ ତ ପାଖାପାଖି 400 ସିଲିଣ୍ଡର ଜବତ କଲୁଣି। କଲେକ୍ଟର ଡାଇରେକ୍ସନ ଦେଉଛନ୍ତି କର ବୋଲି, ଆଉ ଡିସିପି ଏସ୍ପିଙ୍କର ମିଳିତ ତତ୍ତ୍ୱାବଧାନରେ ଆମର ରେଡ୍ ଚାଲିଛି। ଆମେ ପାଖାପାଖି 400 ଅନଧିକାରୀ ସିଲିଣ୍ଡର ଜବତ କଲୁଣି। ଏଭଳିଆ ଖବର ଆସିଲେ ସବୁ ଜାଗାରୁ ମଧ୍ୟ ଆମେ ଜବତ ଜାରି ରଖିବୁ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ କାଠ ଗୋଲା ରହିଛି, ଯେଉଁଭଳି ଭାବରେ ଯୋଗାଣ ଅଧିକାରୀ କହୁଥିଲେ କି 100ରୁ ଅଧିକ ଖାଲି ଟାଙ୍କି ରହିଥିଲା।
ତ ଇଏ ବିପଦସଙ୍କୁଳ ଅବସ୍ଥାରେ କେମିତି ଏଠି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରାଯାଉଥିଲା ଏବଂ ଗ୍ୟାସ୍ ଭର୍ତ୍ତି କରାଯାଉଥିଲା ଛୋଟ ସିଲିଣ୍ଡରକୁ ବଡ଼ ସିଲିଣ୍ଡରରୁ, ଏବେ ଚଢ଼ାଉ ପରେ ଏ କଥା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।